ଇଏ ହେଉଛି ଆମର ମଣିଷର ଆଭ୍ୟନ୍ତରୀଣ ଅଙ୍ଗ ସବୁ ହେଲା। କ'ଣ? ମଣିଷର ଆଭ୍ୟନ୍ତରୀଣ ଅଙ୍ଗ କ'ଣ କ'ଣ ସବୁ ଏଠି ଅଛି ଆମେ ଦେଖିବା ଯେ ଆମ ଶରୀର ଭିତରେ ମଧ୍ୟ ଏଇଭଳିଆ ସବୁ ଅଛି ତ। ବାସ୍, ଦେଖ ଏଠି କ'ଣ ଅଛି ଦେଖିଲ। ତମ ମୁଣ୍ଡର ଖପୁରି ତଳେ ଇଏ ଅଛି କି ନାଇଁ? ୟାକୁ କ'ଣ କୁହାହଉଛି? ଆମେ ବ୍ରେନ୍ ବୋଲି କୁହାହଉଛି। ଏବଂ ଇଏ ହେଉଛି ଶରୀରର ମୁଖ୍ୟ ଅଂଶ। ଯଦି ତମର ବ୍ରେନ୍ କାମ କଲାନି, ତାହେଲେ ତମେ କ'ଣ ହେଇଯିବ? ପାଗଳ ହେଇଯିବ। ମୁଣ୍ଡ କାମ କିଛି କରିବନି। ଆମେ କହୁଛେ ମୁଣ୍ଡ କାମ କରୁନି, ତା ଅର୍ଥ କ'ଣ? ଏଇ ବ୍ରେନ୍ କିଛି କାମ କରୁ ନାହିଁ। ଦେଖ, ଏଇ ବ୍ରେନ୍କୁ ଯଦି ମୁଁ ଫାଡ଼ି ଦଉଛି, କ'ଣ ହଉଛି ଦେଖୁଛ? ତାର ଭିତରେ ଜିନିଷ ଅଛି। ଉପର କ୍ଲାସ ଗଲେ ତମେ ଆକୁ ପଢିବ। ତମେ କେବଳ ଜାଣିଥାଅ ଯେ ଇଏ ହଉଛି ତମର ମସ୍ତିଷ୍କରେ ଇଏ ଅଛି। ତେଣୁ ଖପୁରୀକୁ ଯଦି ଆମେ ଉଠେଇଦେବା, ତାହେଲେ ଇଏ ଅଛି ନାଇଁ। ଆଉ କ'ଣ ଅଛି ଦେଖ। ଏଟା ତମେ ଦେଖିପାରୁଛ, ଇଏ ହଉଛି କ'ଣ? ମେରୁଦଣ୍ଡ। ଇଏ ଯାହାଦ୍ୱାରା ତମେ ସିଧା ଭାବରେ ଠିଆ ହେଇପାରୁଛ ନାଇଁ କି? ବର୍ତ୍ତମାନ ଦେଖିବା ଆଉ କ'ଣ କ'ଣ ତା ଭିତରେ ସବୁ ରହିଛି। ଦେଖ, ଇଏ ତ ହଉଛି ଆଖି, ତମେ ଦେଖିପାରୁଛ ନାଇଁ କି? ଦେଖ, ଇଏ କ'ଣ? ଲିଭର ନାଇଁ? ଯୋଉଟା ଲିଭର ବା ଯୋଉଟା କଲିଜା ତମେ କହୁଛ ନାଇଁ? ତେଣୁ ଲିଭରରୁ କ'ଣ ହୁଏ? ପାଚକ ରସ ଝରେ ଏବଂ ଖାଦ୍ୟ ଆମର କ'ଣ ହୁଏ? ହଜମ ହେଇଥାଏ ନାଇଁ? ଗଲା। ଦେଖ, ଇଏ ୟାକୁ ଆମେ କ'ଣ କହିବା? ଦେଖ, ୟା ଭିତରେ ସବୁ ଅଛି। ଏଇଟା କ'ଣ? ପାକସ୍ଥଳୀ ହେଲା। କ'ଣ କୁହାଯାଏ ୟାକୁ? ତେଣୁ ଖାଦ୍ୟ ପାଟି ପଟି ଯାଇ ଖାଦ୍ୟ ନଳୀରେ ଦେଇ ଯାଇ କୋଉ ଯାଏ ପହଞ୍ଚେ? ପାକସ୍ଥଳୀରେ ପହଞ୍ଚେ ନାଇଁ? ଇଏ ହଉଛି ପାକସ୍ଥଳୀ। ତେଣୁ ୟା ଭିତରେ ଖାଦ୍ୟ ଆମର ହଜମ ଇଏ ହେଇଥାଏ ନାଇଁ? ବାସ୍। ଦେଖ, ଆଉ କଣ ଅଛି ଦେଖିବା। ଦେଖ, ଇଏ କଣ? ଇଏ କଣ? ଇଏ ଦେଖ, ଏଇ ଯୋଉ ଭିତରଟା ଯୋଉ ଅଛି, ୟାକୁ କୁହାଯିବ କ୍ଷୁଦ୍ରାନ୍ତ ହେଲା। କଣ କୁହାଯିବ? କ୍ଷୁଦ୍ରାନ୍ତ। ଏବଂ ଏଇଟା ଯୋଉ ତମେ ଦେଖୁଛ ଗ୍ରୀନ କଲର ଯୋଉଟା ବଡଟା, ଇଏ ହେଲା କଣ? ବୃହଦନ୍ତ ନାଇଁ? ଏବଂ ଏଇ ବୃହଦନ୍ତର ଶେଷକୁ ଅଛି କଣ ଯେ ମଳ କୋଷ୍ଠ ଅଛି, ତାପରେ ମଳଦ୍ୱାର ରହିଛି। ତେଣୁ ତମ ଶରୀରରେ ଇଏ ଅଛି ତ ଅଛି। ବର୍ତ୍ତମାନ ଦେଖ, ବର୍ତ୍ତମାନ ଏଠି ଏଇ ଭିତରେ କଣ ଅଛି ଦେଖିପାରୁଛ? କଣ ଇଏ ଦେଖି କହିଲ? କିଡନୀ ନାଇଁ? କଣ ଇଏ? କିଡନୀ ବା ଯାହାକୁ କଣ କୁହାଯାଏ? ବୃକକ, ଯୋଉଟା ଆମର କଣ ହୁଏ ନା ପରିସ୍ରା ତିଆରି ହୁଏ ନାଇଁ? ଏ ଯୋଉ ନଳୀ ଅଛି ଦେଖ, ଇଏ ହେଲା ପରିସ୍ରା ନଳୀ, ଇଏ ଲାଗିଛି। ପରିସ୍ରା ତିଆରି ହେଲା ପରେ ସେ ନଳୀ ଦେଇ ସେ କଣ ହୁଏ ନା ପରିସ୍ରା ନିଷ୍କାସନ ହେଇଥାଏ ନାଇଁ? ବର୍ତ୍ତମାନ ଦେଖ ଏଠି, ଏଇଟା କଣ? ନା, ଇଏ ହାର୍ଟ ନୁହଁ, ଏଟା ଯୁଡେ ହାର୍ଟ ଅଛି ନୁହଁ କି? ଦେଖ, ଇଆଡେ ଗୋଟେ ସିଆଡେ ଗୋଟେ ଅଛି। ହଁ, କଣ ଇଏ? ହୃଦୟ। ହାର୍ଟ କହିଲେ ତ ହୃଦୟ ହେଲା। ଇଏ କଣ? ଫୁସଫୁସ ହେଲା। କଣ ଇଏ? ଫୁସଫୁସ। ତେଣୁ ଦୁଇ ଆଡେ ଆମର କଣ ଅଛି ନା ଦିଟା ଫୁସଫୁସ ରହିଛି ଏବଂ ଯୋଉଟା କି ଶ୍ୱାସକ୍ରିୟା କାର୍ଯ୍ୟ କରିବାକୁ ଇଏ ହେଲା ମୁଖ୍ୟ ଭୂମିକା ହେଲା। ତେଣୁ ଦିଟା ଫୁସଫୁସ ଅଛି। ଇଏ ଗଲା। ବର୍ତ୍ତମାନ ଦେଖ ଇଏ, ଦେଖ, ଇଏ ହେଲା ଆମର ହାର୍ଟ। ବର୍ତ୍ତମାନ ଇଏ ଅପରେସନ ଆମେ କରିଦେଲେ ତାର ସବୁ ନାଇଁ କି? କଣ କଲେ? ଇଏ ହଉଛି ଆମର କଣ? ହାର୍ଟ ବା ଯୋଉଟାକୁ ଆମେ କଣ କହୁଛେ? ହୃତ୍ପିଣ୍ଡ ନାଇଁ? ଇଏ ହଉଛି ଆମର ହୃତ୍ପିଣ୍ଡ। ତେଣୁ ସମସ୍ତଙ୍କ ଦେହରେ ବି ତମର ହୃତ୍ପିଣ୍ଡ ଅଛି। ଅଛି। ଦେଖ ଏଇଭଳିଆ। ତେଣୁ ଆମ ଦେଖ, ୟା ଭିତରେ ପୁଣି ଆଉ କଣ କଣ ଅଛି ଦେଖିପାରୁଛ? ତେଣୁ ବଡ କ୍ଲାସକୁ ଗଲେ ତମେ ସବୁ ଜାଣିବ, ବୁଝିପାରିଲ ନାଇଁ? ତେଣୁ ଏବେ ବର୍ତ୍ତମାନ ଜାଣିଛ ଯେ ଏଇଗୁଡ଼ିକ ହଉଛି ଆମର ଶରୀରର ମୁଖ୍ୟ ଅଂଶ। ଯେ ଇଏ ହଉଛି ଆମର କଣ କହିଲେ ଦେଖିବା ପରେ? କ୍ଷୁଦ୍ରାନ୍ତ। ଇଏ ବୃହଦନ୍ତ। ଇଏ ହେଲା କଣ? ହାର୍ଟ ବା ହୃତ୍ପିଣ୍ଡ ନାଇଁ? ବାସ୍। ଇଏ କଣ? ଲିଭର। ଇଏ କଣ? ଫୁସଫୁସ। ଦିଟା ଫୁସଫୁସ ଅଛି। ଇଏ କଣ? ପାକସ୍ଥଳୀ। ଇଏ କଣ? କିଡନୀ ନାଇଁ? ବାସ୍। ତେଣୁ ଶରୀର ଭିତରେ ଆମର ଏଇଭଳିଆ ସବୁ ଅଂଶ ରହିଛି। ବିଶ୍ୱାସ କରିପାରୁଛ ଅଛି ତମ ଶରୀର ଭିତରେ ଏମିତି? ଏବଂ ସବୁ ଗୁଡ଼ିକର କାର୍ଯ୍ୟ ଠିକ ଭାବରେ, ତମେ ଶୋଇଥିଲେ ମଧ୍ୟ କାର୍ଯ୍ୟ କରୁଛନ୍ତି, ବସିଥିଲେ ମଧ୍ୟ ସେମାନେ କାର୍ଯ୍ୟ କରୁଛନ୍ତି। କି ଶୋଇପଡ଼ିଲେ ସେମାନେ ଶୋଇ ପଡୁଛନ୍ତି ନା? ଯୋଉଦିନ ସେମାନେ ଶୋଇ ପଡିବେ, ସେଦିନ ତମେ ଆଉ ଉଠି ପାରିବନି। କଣ ହବ? ମରିଯିବ। ମରିବା ପାଇଁ ସମସ୍ତେ ରେଡି? ସମସ୍ତେ ରେଡି ମରିବା ପାଇଁ? ହଁ।
ଇଏ କଣ? ବ୍ରେନ୍ ବା ତାକୁ କଣ କୁହାଯିବ? ମସ୍ତିଷ୍କ। ହେଲା, କଣ? ମସ୍ତିଷ୍କ। ଏବଂ ଅନ୍ୟାନ୍ୟ ଅଙ୍ଗ ମଧ୍ୟ ୟାର ରହିଛି। ହେଲା, ତାହେଲେ ଜାଣିପାରିଲ? ବର୍ତ୍ତମାନ ଏଇ ଯୋଉ ପାର୍ଟ ଗୁଡ଼ିକ କୋଉଠି କୋଉଠି ସେ ଲାଗିବ, ଆକୁ କିଏ ଲଗେଇ ପାରିବ? ଦେଖି ଜଣକା ଆସିନା ଗୋଟେ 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 ପାର୍ଟ ଦେଖି ଲଗେଇବ। ଜଣେ ଶୁଭଲକ୍ଷ୍ମୀ ଆଗ ଆସ। ଆଇଲୁ, ଲଗେଇ ଦେଖିବା କୋଉ ପାର୍ଟଟା କୋଉଠି ଲାଗିବ ଦେଖିବା। ଏଠି ଏଠି ଆସ, ଏଠି ଆସ, ଲଗା ଲଗା, କୋଉଟା ଯୋଉଟା ହଉଛି ତ ଗୋଟେ ଲଗା, କୋଉଟା ଲାଗିବ। ବାସ୍, ଯୋଉ ଜାଗାରେ ଅଛି, ତମର କୋଉ ଜାଗାରେ ଅଛି, ତମେ ସେଠୁ ଅନୁମାନ କରିନିଅ। ହେଇଗଲା? ଲାଗିଲା? ହଁ, ତୁ ଡାକ୍ତର ହବୁ ବଡ ହେଲେ ଜଣା ପଡୁଛି, କାହିଁକିନା ସେ ହାର୍ଟ ଲଗେଇ ପାରୁଛି ନାଇଁ କି? ହଉ, ଠିକ ଅଛି। ଆଉ ତାପରେ ଆଉ କିଏ ଲଗେଇବ ଦେଖିବା। ତୁ ଲଗେଇବୁ? ଆଇଲୁ ଦେଖିବା। କଣ ଲଗେଇବୁ ତୁ? ସେ ଉଲ୍ଟା ଲଗେଇଦବ ନାଇଁ କି? ତେଣୁ ଅପରେସନ କଲା ବେଳକୁ ସେ ସବୁ ଉଲ୍ଟା ଲଗେଇଦବ ଯାହା ଜଣା ପଡୁଛି। ଏଇଟା ଲଗେଇବୁ? ସେ ଏଇଟାକୁ ଲଗେଇବ। ହଉ, ଏଟା କଣ ଲଗେଇଲା ସେ? କ୍ଷୁଦ୍ରାନ୍ତ ବୃହଦନ୍ତକୁ ଲଗେଇଲା ନାଇଁ କି? ବାସ୍। ଆଉ କିଏ କୋଉଟା ଲଗେଇ ପାରିବ ଦେଖି। ଆସିଲୁ, ଲଗେଇବୁ। ଏ କଣ ଲଗେଇବୁ? ମତେ ତମେ ପଛ ହବା। ଏ କୋଉଟା ଲଗେଇବ ସେ ଲଗେଇବ ଦେଖିବା। ସେଟା କୋଉଠି ଅଛି? ତା ଭିତରେ। ହଉ, ଲଗେଇଦେ। ତା ଭିତରେ ଝୁଲି ଝୁଲି ନା ରହିଲା ଭିତରେ, ଏଇ ଭିତରେ ରହିବ। ହେଲା, ତା ଭିତରେ ସେ ରହିବ। ବାସ୍। ଏଠି ଆମର ରହିଛି। ବାସ୍, ତାପରେ କିଏ ଲଗେଇବ? ତୁ ଲଗେଇବୁ? ଆ ଲଗେଇବା। ଲଗା, କୋଉଠି ଲଗେଇବୁ? କୋଉଟା ଲଗେଇବୁ? ଭେରି ଗୁଡ୍। ଗୋଟେ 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 ଗୋଟେ। କଣ ଲଗେଇଲା ସେ? ତାପରେ କିଏ ଲଗେଇବ? ହଁ, ତୁ ଲଗେଇବୁ, ଆ। ହେଲା, ସମସ୍ତେ ଲଗେଇବେ ନା ଆଉ। ହଁ, ଦେଖିବା ଆଉ କୋଉଟା ଲଗେଇ ପାରୁଛି। ଭେରି ଗୁଡ୍। ବାସ୍, ଆଉ ରହିଲା? ଆଉ ଅଛି? ଆଉ କଣ ଅଛି? କିଏ ଲଗେଇ ପାରିବ ଆକୁ? ଆକୁ କିଏ ଲଗେଇବ? କଲ୍ୟାଣୀ, ଆ ଲଗା। ହଉନି? ଆଉ ଟିକେ ଲଗେଇବୁ ଯେ। ତା ଭିତରେ ଇଏ ରହିବ। ରହିଲା? ଏର କଣ୍ଟା ନାହିଁ? ନାଇଁ, ଏ କଣ୍ଟା ପରେ ଯାଇଛି। ତା ଭିତରେ ରହିବ ନାଇଁ? ହଉ, ବାସ୍। ହେଲା, ଆଉ କଣ ରହିଲା? ଆଉ କିଛି ନାହିଁ, ସମ୍ପୂର୍ଣ୍ଣ ହେଇଗଲା। ବର୍ତ୍ତମାନ କଣ ବଞ୍ଚେଇଦେବା? ବଞ୍ଚେଇଦେବା କି? କିଏ ବଞ୍ଚେଇଲେ କିଏ ନବ ଆକୁ ଘରକୁ? ଘରକୁ ନବ? ତାକୁ ଖାଇବାକୁ ଦବ? ନାଇଁ, ଖାଇବା ଦେଇକି ଲାଭ ଦବନି, ଖାଇଦବ। ହଁ, ଠିକ ଅଛି। ତାହେଲେ ଆମର ଆଭ୍ୟନ୍ତରୀଣ ଅଙ୍ଗ କଣ କଣ ଅଛି ତମେ ସବୁ ଜାଣିଲ ଏବଂ ସେମାନଙ୍କର କାର୍ଯ୍ୟକୁ ଆମେ ଦେଖିବା ଯେ ଆମର ଆଜିର ଆମର ଆଲୋଚନାର ବିଷୟ ହଉଛି କଣ? କଣ? ପାକସ୍ଥଳୀ ନାଇଁ? ତେଣୁ ପାକସ୍ଥଳୀ ବିଷୟରେ ଆଜି ଆମେ ଜାଣିବା।